ସିବିଆଇ ଯେଉଁମାନଙ୍କୁ ଧରିଛି, ସେଇମାନଙ୍କୁ ଧରିକି ନାଟକବାଜି ଚଲେଇଛନ୍ତି। କାହିଁକିନା ହାରିବା ଲୋକ ଏବଂ ସିବିଆଇରେ ଡରି ଏଇ ହାରିବା ପାଞ୍ଚ ସାତଟା ଲୋକଙ୍କୁ ପାଣ୍ଡିଆନ ଦେଖିଲା, ଜିତିବା ଲୋକଙ୍କୁ ଦେଖିଲେ ପାରିବେନି। ତେଣୁ ହାରିବା ଲୋକ ବା ବିରୋଧୀ ଦଳଟା କେମିତି ଷ୍ଟ୍ରଙ୍ଗ ରହିବ, ବିରୋଧୀ ଦଳ କେମିତି କାମ କରିବ, ବିରୋଧୀ ଦଳ କେମିତି ଠିକ୍ ଢଙ୍ଗରେ ଚାଲିବ, ତା ବିଚାର ଯୋଗ କରିବା। ପାଣ୍ଡିଆନ ତାଙ୍କୁ କହିଛି, ମୁଁ ତ୍ରାଣକର୍ତ୍ତା ତମର। ତେଣୁ ଇଏ ତାଙ୍କର ତା କଥା ବୋଲ ମାନିକି ସସ୍ପେଣ୍ଡ କରିଦେବା। ସସ୍ପେଣ୍ଡ କ'ଣ ହେବ, ଆମେ ଦଳରୁ ଆଲୋଚନା କରିବୁ। ହଁ, ଯେଉଁମାନେ ଶୁଣନ୍ତୁ, ଆଉ ଗୋଟେ କଥା, ଶୃଙ୍ଖଳା କମିଟି ଅଛି, ଶୃଙ୍ଖଳା କମିଟିରେ ଆଲୋଚନା ଦରକାର। ଏଠି ଲୋକ ଆପଣ ବା କହିଲି, ନେପାଳରେ
ନୋଟିସ୍ ବି କରାଗଲା।
ଶୃଙ୍ଖଳା କମିଟି ଗୋଟେ ଅଛି, ତାର ଚେୟାରମ୍ୟାନ୍ ବି ଦେବୀ ମିଶ୍ର। ଦେବୀ ମିଶ୍ର କହୁଛନ୍ତି 9ଟା ବେଳେ ସେ ମୋତେ ଇସ୍ତଫା ଦେଲେ। କାଲି ନିଜେ ବୟାନ ଦେଇଛନ୍ତି, ପରଦିନ ପଡ଼ୁଛି। ପ୍ରଫୁଲ୍ଲ ମଲ୍ଲିକ ବି ଚିଠି କରିଥିଲେ ୱାକଫ ବୋର୍ଡ଼ରେ, ଏପର୍ଯ୍ୟନ୍ତ ତାର ଶୃଙ୍ଖଳା ନା। ଯେଉଁମାନେ ଭାବୁଛନ୍ତି, ସେମାନେ ତାଙ୍କ ନିଜ ଏରିଆରେ ହାରିଯାଇଛନ୍ତି। ଏମାନେ 10ଟା ବେଳେ ଗୋଟେ ନୋଟିସ୍ କରୁଛନ୍ତି ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୁଦ୍ଧରେ ଯେ ତୁମକୁ ଆମେ ସସ୍ପେଣ୍ଡ କଲୁ। କ'ଣ ସସ୍ପେଣ୍ଡ ହେଲେ ଲାଭ? 2 ଦିନ ତଳେ 9ଟା 15ରେ ପ୍ରଦୀପ ଆମଙ୍କୁ କହିଛନ୍ତି, ବୌଦ୍ଧର ସଭାପତି କହିଛନ୍ତି, ମୁଁ ଇସ୍ତଫା ଦେଇ ଯେଉଁ ଇସ୍ତଫା ଦେଇ ବଢ଼ିବ। ଆମେ ଲୋକ ସଂଖ୍ୟା ବଢ଼େଇବା, ପଦପଦବୀ ବଢ଼େଇବା, ଲୋକଟା ଏକାଠି କରିବା, ଲୋକଙ୍କୁ ଐକ୍ୟବଦ୍ଧ କରିବା ନା ଆମେ ଲୋକ କ'ଣ ଦଳ କ୍ଷତି ହେଉଛି ନା ଦଳ ଆଗକୁ ବଢ଼ୁଛି? ରାଜନୀତିରେ ଦଳର ଯେତେ ସଂଖ୍ୟା ବଢ଼ିବ, ଯେତେ ଲୋକ ସଂଖ୍ୟା ଲୋକ ଗ୍ରହଣ କଲେ, ଯେଉଁ ପାଞ୍ଚ ଜଣ। ଲେଲିନ୍ ମହାନ୍ତି କ'ଣ କହୁଛନ୍ତି? କୋଉଟାକୁ ବାହାର କରିଦେବା। ଇଏ ବା ନିଜେ ଲୋକ ଗ୍ରହଣ କରୁନାହାନ୍ତି ଏରିଆରେ। ଏମାନଙ୍କୁ ଢଙ୍ଗରେ ନ ଚଲେଇ ରଣ ଗୁପ୍ତ ବୁଝାମଣା କରିଛନ୍ତି ବିଜେପି ସହିତ, ସେମାନେ ଦଳ ଚଲାଉଛନ୍ତି। ଏମାନେ ଦଳ ବରିଷ୍ଠ ନେତାମାନଙ୍କ ବିରୁଦ୍ଧରେ, ଲେଲିନ୍ ମହାନ୍ତିକି ତା ସସ୍ପେଣ୍ଡ କରିବା କଥା, ସେ ସବୁ ବରିଷ୍ଠ ନେତାଙ୍କ ବିରୁଦ୍ଧରେ ଗପୁଛନ୍ତି। ଯେତେ ସତ କଥାଟି ଯେତେବେଳେ ଆଲୋଚନା କରୁଛନ୍ତି, ପାଣ୍ଡିଆନ ବିରୁଦ୍ଧରେ କହିଲେ ଏଙ୍କ ଚିହିଁକି ଉଠୁଛନ୍ତି ଏମାନେ, ଆଉ ଅଲଗା କଥା କିଛି ନାହିଁ। କିନ୍ତୁ ସେମାନେ ସେ କଥା ଯେ ଲେଲିନ୍ ମହାନ୍ତିକି ଆଗ ସସ୍ପେଣ୍ଡ କରିବା କଥା।
ଦଳର ମୁଖପାତ୍ର ହିସାବରେ ସେ ତାଙ୍କ ଦାୟିତ୍ୱ।
କ'ଣ ଦଳର ମୁଖପାତ୍ର? ଏ ଭକ୍ତ ଦାସଙ୍କର ଚାହା ବୁହାଉଥିଲେ। ବରିଷ୍ଠ ନେତା ଅଛନ୍ତି, ଯେଉଁମାନେ ଦଳ ଗଠନରୁ ଆରମ୍ଭ ଅଛନ୍ତି, ବିଜୁବାବୁଙ୍କ ସହିତ ଥିଲେ, ସମସ୍ତଙ୍କ ବିରୁଦ୍ଧରେ ଗପୁଛନ୍ତି। ତେଣୁ ଏଇନୁ ପ୍ରଶ୍ନ ଆଗ ଆସେ। ତାଙ୍କ ଭାଷାର ଆପଣ ଦେଖୁନା, କମେଣ୍ଟ ପଢ଼ନ୍ତୁ, ଏ ସୋସିଆଲ ମିଡ଼ିଆ ଯେଉଁ ବାସୁଛି, ସୋସିଆଲ ମିଡ଼ିଆ ଏବଂ ଟିଭିର ସେ ବାଇଟ୍ ଗୁଡ଼ା ବିଗତ ଦିନରେ ଇଏ କ'ଣ ଦଳର ମୂଳ ବିଲ୍, ଦଳର ମୂଳ ମୁଖପାତ୍ର? ମୁଖପାତ୍ର ସେ ହାତ ଭାଙ୍ଗି ଯାଇଛି ନା କ'ଣ ପକେଟ୍ ମାରୁ କରୁଥିଲେ କୁଆଡ଼େ ପାଣ୍ଡିଆନ ପଛରୁ। ତେଣୁ ତାଙ୍କ ପାଣ୍ଡିଆନ ତା ହାତ ମୋଡ଼ିଦେଲା, କ'ଣ ହାତ ଭାଙ୍ଗି ଯାଇଛି। ୟୁଟ୍ୟୁବ୍ ଫେସବୁକ୍ରୁ ପଢ଼ନ୍ତୁ, ତାଙ୍କୁ କେତେ ଲୋକ ଭଲ ପାଉଛନ୍ତି। ତାଙ୍କ ସେ ଯେଉଁ ଘୋଡ଼େଇ ଗୋଟେ କ'ଣ ଆଉଛନ୍ତି, ଗାନ୍ଧୀ ଭଳିଆ କ'ଣ ଆଉଛନ୍ତି ଇଏ। ହଁ, ସେ ସ୍ୱାର୍ଥପର ସେଇମାନେ, ସ୍ୱାର୍ଥପର ସେଇମାନେ ଯେଉଁମାନେ ଦଳକୁ ଠିକ୍ ସେ ଦେଲେନି, ପାଣ୍ଡିଆନ ପକେଟରୁ ଭିଡ଼ୁଥିଲେ ପଇସା। ତାହେଲେ ପାଣ୍ଡିଆନ ହାତ ମୋଡ଼ିଦେଲେ, ହାତ ମୋଡ଼ିଦେଲା, ହାତ ଯାଇଛି, ଭାଙ୍ଗି ଯାଇଛି। ଆଉ ଏଇଆ ହେଉଛି ଘଟଣା। ଆଉ ଆମେ ଶୁଣିଛୁ ଶଙ୍ଖ ଭବନ, ସତ କି ମିଛ ମୁଁ ଜାଣିନାହିଁ, ମୁଁ ଯାହା ଶୁଣିଛି ବିଜେଡ଼ି ପିଲାଙ୍କଠୁ ହେଲା, ସେ କୁଆଡ଼େ ପଇସା ମାଗିଲେ ତାଙ୍କ ଦରମା।